ହତ୍ଯା ବଦଳରେ ହତ୍ଯା, ରକ୍ତ ବଦଳରେ ରକ୍ତ, ଆଉ ହିଂସା ବଦଳରେ ହିଂସା। ଦର୍ଶକବନ୍ଧୁ, ଆପଣମାନେ ଏମିତି ଅନେକ ପୁରୁଣା ସିନେମା ଦେଖିଥିବେ ଯେଉଁଥିରେ ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ହିରୋ ଶତ୍ରୁକୁ ଜୀବନରୁ ମାରିଦେବା ପରେ ସାଧାରଣତଃ ସିନେମା ସରିଯାଏ। କିନ୍ତୁ ଏଠି ଏତିକି ସିନ୍ ସରିବା ପରେ ଆରମ୍ଭ ହୋଇଛି ନୂଆ ସିନ୍। ବାପାଙ୍କ ହତ୍ୟାକାରୀଙ୍କୁ ହତ୍ୟା କରିବା ପରେ 3 ପୁଅକୁ ବାନ୍ଧିଛି ପୋଲିସ। ତେବେ କରି ଦର୍ଶକବନ୍ଧୁ, ଆସନ୍ତୁ ଜାଣିବା କ'ଣ ପ୍ରକୃତ କଥା। ବାପାଙ୍କ ହତ୍ୟାର ପ୍ରତିଶୋଧ ନେଲେ 3 ପୁଅ। ପ୍ରଥମେ ଘରେ ପଶି ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କଲେ, ପରେ ପ୍ରମାଣ ଲୁଚାଇବାକୁ ଯାଇ ଜଙ୍ଗଲରେ ଶବ ପୋତିଦେଲେ।
ମୋ ନାଁ ହେଉଛି ତିଳୋତ୍ତମା ପୂଜାରୀ। ମୋ ବାପାଙ୍କ ନାଁ ସମାରୁ ପୂଜାରୀ। 3 ଜଣ ନେଇକିନା ମାରିଦେଲେ ଟାଙ୍ଗିଆ ଫାଶ ସହିତ, ଜଙ୍ଗଲରେ ପୋତିଦେଲେ। ଯେ 3 ଜଣ ମାରିଛନ୍ତି ତାକୁ ଫାଶୀ ଅର୍ଡ଼ର ଦିଆଯାଉ।
ମୋ ନାଁ କମଲୁ ପୂଜାରୀ, ଗାଁ ଦଣ୍ଡାବାଡ଼ି। ମରିଯାଇଛି ମୋର ପୁଅ। ତାର ନାଁ ସମାରୁ ପୂଜାରୀ।
କେମିତି ହେଲା କ'ଣ?
ସେଟା ସେମନାକା ଆମେ ମାରିଲୁ ବୋଲିକରି କହିଲା। ସେ ସୋମନାଥ, ହରି ଆରି ଭୀମ ମାରିଲୁ ବୋଲି କହିଲା। ସିତି ବି କହିଲା, ସେ ଜାଗା ବି କହିଲା। ସି ଏବେ ଜନ୍ ଜାଗା ମର୍ଡର ହେଲା ସେତି ବି ଏନକ୍ୱାରି କଲା। ଆଉ ସେମାନେ ନିଜେ ଆମେ ଇତି ଆଣି ଛାଡ଼ିଲୁ ବୋଲି ସେମାନେ କହିଲେ ଦୁଇ ଲୋକ।
ଇଏ କୋଉଠି ରହୁଥିଲା?
ଆମର ବିଏସ୍ଏଫ ତେନକେ ତାର ଜମି ଉପରେ ଚାଷବାସ କରି ରହୁଥିଲା। ତାର ପଛେ ଆରି ନାଇନି ସେତିକି ଗଲା ଶୁକ୍ରବାର ଦିନ ତାନୁନି ଶନିବାର ଦିନ ଆମେ ରବିବାର ଦିନ ପରଲ ପାଇଲୁ। ତାର ଖବର ଶୁଣିକରି ଆମେ ସେଠି ଯାଇ ଏନକ୍ୱାରି କଲା ବେଲେ ସେ ନାଇଁ ସେଠି, ସେ ଘରେ ନାଇଁ। ଆରି ପଛେ ଆମେ ସେ ବାଟା ଯାକୁ ଖୋଜି ବୁଲୁ, ଚିହ୍ନା ଡିସେ ନାହିଁ। ପୋଲିସକେ ରିପୋର୍ଟ ଦେଲୁ ରବିବାର ଦିନ। ରିପୋର୍ଟ ଦେଲାରୁ ପୋଲିସ ଯାଇକରି ଖୋଜାଖୋଜି କରି ଏ ଧରା ପଡ଼ିଲା। ଏବେ ସେମାନେ କହିଲାନି ଆମେ ମାରିଲୁ ବୋଲିକରି କହିଲାନି। ସେ କାଡ଼ାକୁଣ୍ଡ ସେ ଜଙ୍ଗଲ ଭିତରେ ନେଇକରି ମାରିକରି ପାଖନା ମାନେ ଚାପାଇ ଦେଇଦେଲା। ହଁ, ପାଣି ଭିତରେ ହେଲା ମିଳିଲା ମଡ଼। ଏବେ ମଡ଼ ପୋଷ୍ଟମର୍ଟମ ପାଇଁ ଗଲା। ସେମାନେ ମାରୁ ମନ ବି ତାଙ୍କର ସାଙ୍ଗରେ ଗଲା, ପୋଲିସ ସାଙ୍ଗରେ ଗଲା। ହଁ, ପୋଲିସ ନେଲା 2 ଲୋକ। ସେ କ'ଣ ପାଇଁ ମାରିଲାଟା ସେ ମୁଇଁ କହିପାରିବି ନାହିଁ ଆଜ୍ଞା।
ଏହିଭଳି ଏକ ଅଭାବନୀୟ ଘଟଣା ବେପାରୀଗୁଡ଼ା ଦଣ୍ଡାବାଡ଼ି କାଡ଼ାକୁଣ୍ଡ ଜଙ୍ଗଲରେ ଘଟିଛି। ମୃତକ ହେଲେ ଦଣ୍ଡାବାଡ଼ି ଗାଁର ସମାରୁ ପୂଜାରୀ। ଗତ ଅଗଷ୍ଟ 4 ତାରିଖ ଦିନ ଦଣ୍ଡାବାଡ଼ି ପଞ୍ଚାୟତ ମାଠପଡ଼ିଆଗୁଡ଼ାଠାରେ ଚାଷ ଜମିରେ ଧନ ଭୂଇଁଆଙ୍କ ହତ୍ୟା କରାଯାଇଥିଲା। ଏହି ହତ୍ୟା ମାମଲାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। କିନ୍ତୁ ମୃତକ ଧନ ଭୂଇଁଆଙ୍କ 3 ପୁଅ ହତ୍ୟାରେ ସମାରୁ ପୂଜାରୀଙ୍କ ହାତ ଥିବା ସନ୍ଦେହ କରି ସମାରୁଙ୍କୁ ହତ୍ୟା କରି ବାପାର ପ୍ରତିଶୋଧ ନେଇଛନ୍ତି।
ମୋର ହେଲାନି ଚେଣ୍ଡିଆ କିଲୋ ଦଣ୍ଡାବାଡ଼ି ପଞ୍ଚାୟତରେ ସରପଞ୍ଚ। ମକାବାଡ଼ରେ ସେ ତାର ଜମି ଥିଲା, ସେ ଜମି ପାଖରେ ସେ ଘର ବାନ୍ଧିକି ରହିଥିଲା। ସମାରୁ ପୂଜାରୀ ଥିଲା। ସେ ସମାରୁ ପୂଜାରୀ ଥିଲା ସେ ତାର ଜମି ଉପରେ। ଆହୁରି ତାଙ୍କର ସାନ ବାପା କମଲୁ ପୂଜାରୀ ସେ ଶୁକ୍ରବାର ଯାଇକି ଇନକ୍ୱାରି କଲେ। ହଁ, ଶନିବାର ଇନକ୍ୱାରି କଲେ। ଶନିବାର ସେ ଜାଗାରେ ସେ ଲୋକଟା ନଥିଲା। ତାପରେ ବଇପଡ଼ା ଥାନାକୁ ଯାଇକରି ଏଫଆଇଆର ଦେଲେ। ହଁ, ରବିବାର ଦିନ ଏଫଆଇଆର ଦେଲେ। ରବିବାର ଦିନ ଏଫଆଇଆର ଦେଇକି ତାକୁ ଖୋଜାଖୋଜି କଲେ। ହଁ, ହଜଲା ବୋଲିକି ଖୋଜାଖୋଜି କଲେ। ତାପରେ ପୋଲିସ ଇନକ୍ୱାରି କରିବା ପାଇଁ ଆଇଲେ ଯେ ଇନକ୍ୱାରି କରିକି ତାଙ୍କୁ ଘରେ ଯାଇକି ଇନକ୍ୱାରି କଲେ। ସେ ମଡ଼ଟା କାଡ଼ାକୁଣ୍ଡ ଜଙ୍ଗଲର ପତ୍ର ଜଙ୍ଗଲ ରଖିଥିଲା। ସେ ଜାଗାରେ 3 ଜଣ ନେଇକରି ମାରି ଦେଇଥିଲେ। ପୁଣି ସେଠି ସେ ଜାଗାରେ ଆହୁରି ଖୋଜାଖୋଜିକି ପୋଲିସ ମିଶିକରି ଯାଇକି ମଡ଼ ମିଳିଲା। ପାଣି ଭିତରେ ଥୋପି ଦେଇଥିଲେ ସେମାନେ, ସେ 3 ଲୋକ ଥୋପି ଦେଇଥିଲେ। ସେମାନେ ଏକା ନିଜେ ମଡ଼ ଦେଖାଇବାକୁ ନେଇଗଲେ ଆରି ପୋଲିସକୁ, ଗାଁ ବାଲାକୁ ଆକୁ ଛାଡ଼ିଲେ, ଆରି ଦେଖାଇକି ମଡ଼କୁ ଦେଖାଇଦେଲେ। ସେ ମଡ଼କୁ କାଢ଼ି କରି ଆହୁରି ଆଜି ବଇପଡ଼ା ଏକା ନେଇଗଲେ। ସେ ଲୋକ 3 ଲୋକକୁ ବି ବୁଲରେ ବସାଇକରି ପୋଲିସ ନେଲେ।
ହଜିଗଲା ପାଇଁ ଥାନାରେ ମୁଇଁ ପୋଲିସ ବାଲାକୁ ମୁଁ ଜଣାଇଲି। ଜଣାଇଲା ପାଇଁ ସେମାନେ ଖୋଜିଲେ। ଖୋଜିକରି ଏନୁକାରି ସବୁ ଯାକିଚି କରି ସେ ଘର ଦୁଆର ସବୁ ଦେଖିକରି ପଛେ ଭୀମ ଭୂମିଆ ଆହୁରି ଗୋଟେ ହରିଚନ୍ଦ୍ର ଭୂମିଆ ସେ ଲୋକକୁ ଧରି ଆଣି ଥାନା ବାଲା ପ୍ରେସର କରଲା ପାଇଁ ବୋଲି ସେ କହିଲା ଯେ ଆମେ ମାରିଲୁ ବୋଲିକରି କହିଲା। ହେଲେ କେଉଁଠି ମାରିଲୁ ବୋଲିଲା ପାଇଁ ସେ ଘରେ ଯାଇକରି ଆମେ ମାରିଲୁ। ଆହୁରି ସେଠିଠୁ ଆମେ ବୋହି କରି ନେଲୁ, ସେ ଜଙ୍ଗଲରେ ଛାଡ଼ିଲୁ, ତବି ଦେଇଥିଲୁ ବୋଲିକରି ସେମାନେ ସବୁ ଦେଖାଇଲେ ଆଜ୍ଞା। ପୋଲିସ ବାଲା ଗଲା ପାଇଁ ଦେଖାଇଦେଲେ।
ଏ ପୋଲିସ ବାଲା କାଢ଼ିଲେ, ମର୍ଡର କାଢ଼ିଲେ। ଆରି ସେ ଲୋକକୁ ଆମର ପୋଲିସ ବାଲା ଆଣିକି ରଖିଲେ ଥାନାରେ। କ'ଣ ପାଇଁ ମାରିଲେ କି ଆଜ୍ଞା? ସେଟା ମାରିଲେ, ସେ ଜଣେ ମରିଯାଇଥିଲା ଆଗରେ କୋଉ କେସ୍ରେ, ସେ କେସ୍ରେ ଏ ମାରିଥିଲା ଆମର ବାବାକୁ ବୋଲି ଏ ଦୁଇ ଜଣ ତାକୁ ମାରିଦେଲେ ଡାଉଟରେ।
ଇଏ ମାରିଥିଲା କି?
ନାଇଁ ଆଜ୍ଞା, ଏ ମାରବ ନାହିଁ। ଏ ତ ହାତ ଗୁଟଲ ଧାରି କରି ଫିଙ୍ଗି ଗଲେ ମରିଯିବ ସେମିତି। ଏଇଟା ତାକୁ ପାଙ୍ଗ ନିନ୍ଦା କରି ଏ ଆଗ ବୋଲି ମାରିଦେଲେ ତାକୁ।
ଜୀବନ ନେଇଗଲେ।
ହଁ, ନେଇଗଲେ।
ଗତ 29 ତାରିଖ ରାତି 11ଟା ସମୟରେ ଅଭିଯୁକ୍ତମାନେ ସମାରୁଙ୍କ ଘର ପଶି ପ୍ରଥମେ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିବା ପରେ 4 କିଲୋମିଟର ଦୂରରେ ଥିବା କାଡ଼ାକୁଣ୍ଡ ଜଙ୍ଗଲକୁ ଟେକି ନେଇ ମାଟି ତଳେ ଶବ ପୋତିଦେଲେ। ବେପାରୀଗଡ଼ା ପୋଲିସ ଅଭିଯୁକ୍ତଙ୍କୁ ନେଇ ଜଙ୍ଗଲରେ ସିନ୍ ରିକ୍ରିଏସନ୍ କରିଛି। ଏ ହତ୍ୟା ମାମଲାରେ 3 ଭାଇ ତଥା ଅଭିଯୁକ୍ତ ମଧ୍ୟରୁ ହରିଚନ୍ଦ୍ର ଭୂଇଁଆ ଏବଂ ଭୀମ ଭୂଇଁଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ସୋମନାଥ ଭୂଇଁଆ ଫେରାର ଅଛନ୍ତି। Bureau report, Sujana TV 24x7।